ସନାତନ ଧର୍ମରେ କେଶରର ବେଶ୍ ଗୁରୁତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ହିନ୍ଦୁ ଧର୍ମରେ ପୂଜା ପାଠରେ କେଶରର ବ୍ୟବହାର କରାଯାଏ। ସେହିପରି ବୈଦିକ ଶାସ୍ତ୍ରରେ କେଶରର ସମ୍ପର୍କ ପୂଜା ପାଠ ସହ ସୁଖ ସମୃଦ୍ଧି ଓ ସୌଭାଗ୍ୟ ପ୍ରାପ୍ତି ପାଇଁ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ମୁତାବିକ କେଶରର ସମ୍ପର୍କ ନବଗ୍ରହର ଦେବଗୁରୁ କୁହାଯାଉଥିବା ବୃହସ୍ପତିଙ୍କ ସହ ରହିଛି। ଜ୍ୟୋତିଷଙ୍କ କହିବା ଅନୁସାରେ ଯେଉଁ ଲୋକଙ୍କର ଜାତକରେ ବୃହସ୍ପତି ଦୁର୍ବଳ ହୋଇ ଅଶୁଭ ଫଳ ଦେଉଛନ୍ତି ଓ ସେ ଅର୍ଥାଭାବ ଯୋଗୁଁ ଚିନ୍ତାରେ ଅଛନ୍ତି, ସେମାନେ ଭାଗ୍ୟ ଚମକାଇବାକୁ କେଶରର ଚମତ୍କାର ଉପାୟ କରିପାରିବେ ଏବଂ ପୁଣି ଥରେ ଧନବାନ ହୋଇପାରିବେ। ତେବେ ହିନ୍ଦୁ ସଂସ୍କୃତିରେ ତିଲକର ବହୁତ ଗୁରୁତ୍ୱ ରହିଛି। କୌଣସି ବି ପୂଜା କିମ୍ବା ଧାର୍ମିକ ଅନୁଷ୍ଠାନ ତିଳକ ବିନା ଅଧୁରା ରହିଥାଏ। ତିଳକ ମଙ୍ଗଳ ଏବଂ ଶୁଭତାର ପ୍ରତୀକ ହୋଇଥାଏ। ଏଥିପାଇଁ ଯେତେବେଳେ କିଏ କୌଣସି ବି ଶୁଭ କାମ ପାଇଁ ପ୍ରସ୍ଥାନ କରିଥାନ୍ତି, ତାଙ୍କ ମୁଣ୍ଡରେ ତିଳକ ଲଗାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ତିଳକ ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲିପାରେ? ଅଲଗା ଅଲଗା ପଦାର୍ଥର ତିଳକ କରିବା ଦ୍ୱାରା ଅଲଗା ଅଲଗା କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଚନ୍ଦନ, କୁମକୁମ, କେଶର ଆଦି ଅନେକ ରହିଛି, ଯାହାର ତିଳକ କରିବା ଦ୍ୱାରା କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୋଇଥାଏ। କେଶର ତିଳକକୁ ମଥାରେ ଲଗାଇବା ଦ୍ୱାରା ବ୍ୟକ୍ତିଙ୍କର ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହୋଇଥାଏ। ମାତା ଲକ୍ଷ୍ମୀ ଓ କୁବେର ଦେବଙ୍କ ଆଶୀର୍ବାଦ ରହିଥାଏ। ଆସନ୍ତୁ ଜାଣିବା କେଶର ତିଳକ କରିବା ଦ୍ୱାରା କେଉଁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ସଫଳତା, ଆକର୍ଷକ ବ୍ୟକ୍ତିତ୍ୱ, ସୌନ୍ଦର୍ଯ୍ୟ, ଧନ ସମ୍ପଦ, ଆୟୁ, ଆରୋଗ୍ୟ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରତିଦିନ ନିଜ ମସ୍ତକରେ କେଶରର ତିଳକ କରିବା ଉଚିତ। କେଶରର ତିଳକ ଶିବ, ବିଷ୍ଣୁ, ଗଣେଶ ଏବଂ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାଏ। ଅନେକ ଦେବଦେବୀଙ୍କର ଯନ୍ତ୍ରକୁ ନିର୍ମାଣ କରିବା ପାଇଁ କେଶର ବହୁତ ଭଲ ହୋଇଥାଏ। କେଶର ଶୁଦ୍ଧ, ପବିତ୍ର ଏବଂ ପ୍ରାକୃତିକ ସୁଗନ୍ଧରେ ଭରପୁର ହୋଇଥାଏ। ଏଥିରେ ଏକ ଦିବ୍ୟ ଶକ୍ତି ରହିଛି, ଯାହାଦ୍ୱାରା ଦେବାଦେବୀଙ୍କୁ ସହଜରେ ପ୍ରସନ୍ନ କରାଯାଇପାରିବ। ଯେଉଁ ଲୋକଙ୍କର ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହୋଇଥାଏ, ତାଙ୍କୁ କେଶର ମିଶ୍ରିତ କ୍ଷୀର ଦ୍ୱାରା ଶିବଙ୍କୁ ଅଭିଷେକ କରିବା ଉଚିତ। ଏହା ସହିତ ନିଜ ମସ୍ତକ, ଗଳା ଏବଂ ନାଭିରେ କେଶରର ତିଳକ ଲଗାନ୍ତୁ। ଯଦି ଲଗାତାର 3 ମାସ ପର୍ଯ୍ୟନ୍ତ ଏହି ପ୍ରୟୋଗ କରାଯାଏ, ତାହେଲେ ଦାମ୍ପତ୍ୟ ଜୀବନ ପ୍ରେମମୟ ହେବ। ସେହିପରି ଯେଉଁ ଲୋକଙ୍କ ଜନ୍ମ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ତାହେଲେ ହନୁମାନଙ୍କ ଲାଲ ଚନ୍ଦନ ଏବଂ କେଶର ମିଶ୍ରିତ ତିଳକ ଲଗାଇବା ଉଚିତ। ନିଜ ବେପାର ସମ୍ବନ୍ଧୀୟ କାଗଜପତ୍ର, ବହି ଖାତା, ଆଲମାରି ଆଦିକୁ କେଶର ମିଶା ପାଣିରେ ସିଞ୍ଚନ କରନ୍ତୁ। ଦେଖିବେ, ବେପାରରେ ବହୁତ ଉନ୍ନତି ଆସିବ। Bureau report, K news Odisha.